ମନ୍ଦିରର ଧାର୍ମିକ କାର୍ଯ୍ୟ କରିବ ହାତୀ। ବାସ୍ତବ ଭଳି ଦିଶୁଥିବା ରୋବୋ ହାତୀ, ଯାହାର ଲମ୍ବ 10 ଫୁଟ 6 ଇଞ୍ଚ, ଓଜନ 800 କିଲୋ। ଧାର୍ମିକ ଅନୁଷ୍ଠାନମାନଙ୍କରେ ପ୍ରଚଳିତ ରୀତିନୀତିରେ ଜୀବଜନ୍ତୁଙ୍କ ପ୍ରୟୋଗ ହେଉଥିବାର ଆମେ ଦେଖିଛେ। ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଉଥିବା ବେଳେ କେରଳର ଏକ ମନ୍ଦିରରେ ହାତୀର ସ୍ଥାନ ନେବାକୁ ଯାଉଛି ଏକ ବିଶାଳ ରୋବୋ ହାତୀ, ଯାହା ସମ୍ପୂର୍ଣ୍ଣ ବାସ୍ତବ ହାତୀ ଭଳି ଦେଖିବାକୁ। ଏହି ବିଶାଳ ରୋବୋ ହାତୀର ଲମ୍ବ 10 ଫୁଟ 6 ଇଞ୍ଚ, ଓଜନ 800 କିଲୋ। ଲୁହା ଫ୍ରେମ୍ରେ ଏହା ନିର୍ମିତ। ଏହାର ନାମ ଇରିନଜାତପିଲି ରମନ। କେରଳର ଇରିନଜାତପିଲି ଶ୍ରୀକୃଷ୍ଣ ମନ୍ଦିରରେ ପରିଚାଳିତ ଧାର୍ମିକ ଅନୁଷ୍ଠାନରେ ପ୍ରତିଷ୍ଠିତ ହୋଇଛି ଏହି ହାତୀ, ଯାହା ଯଥାବିଧି ସେବା ପ୍ରଦାନ କରିବ। ଏହି ପ୍ରୟାସ ନିରାପଦ ଓ ଅତ୍ୟାଚାରମୁକ୍ତ ବୋଲି ପେଟା ଇଣ୍ଡିଆର ସଦସ୍ୟମାନେ କହିଛନ୍ତି। ପେଟା ପକ୍ଷରୁ ମନ୍ଦିରକୁ ଏହି ରୋବୋ ହାତୀ ଦାନ କରାଯାଇଛି। ପେଟା ଅନୁସାରେ ଭାରତରେ ଅଧିକାଂଶ ହାତୀଙ୍କୁ ଅବୈଧ ରୂପେ କବ୍ଜା କରି ରଖାଯାଇଛି ଅଥବା ବିନା ଅନୁମତିରେ ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି। ଏମାନେ ଅକଥନୀୟ ଅତ୍ୟାଚାରର ଶିକାର ମଧ୍ୟ ହେଉଛନ୍ତି, ଯାହାଫଳରେ ଯନ୍ତ୍ରଣାଦାୟକ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ନାଦାୟୁରୁଥାଲ ନାମକ ଧାର୍ମିକ ଉତ୍ସବରେ ମନ୍ଦିରକୁ ଏହି ରୋବୋ ହାତୀ ଦାନ କରାଯାଇଛି। ଏ ଅବସରରେ ମନ୍ଦିରର ମୁଖ୍ୟ ପୁରୋହିତ ଏହି ଦାନକୁ ନେଇ ଅତ୍ୟନ୍ତ ଖୁସି ଓ କୃତଜ୍ଞତା ପ୍ରକାଶ କରିଥିଲେ। ପଶୁ ଅତ୍ୟାଚାର ମୁକ୍ତ ଏହି ପ୍ରୟାସରେ ମନ୍ଦିର ଉତ୍ସବମାନଙ୍କରେ ରୋବୋ ହାତୀ ସାହାଯ୍ୟ କରିବ। ଅନ୍ୟ ମନ୍ଦିର ମଧ୍ୟ ଏ ବିଷୟରେ ଚିନ୍ତା କରିବା ଉଚିତ ବୋଲି ସେ କହିଥିଲେ। Bureau report, Prameya.com.